ଗଜପତିରେ ବନ୍ଦ ଡାକରା ବିଫଳ। କେନ୍ଦ୍ର ସରକାର ଆଇନ ପ୍ରଣୟନ କରୁଥିବା ସିଭିଲ କମନ କୋଡ୍ ବା ସମାନ ନାଗରିକ ସଂହିତାକୁ ବିରୋଧ କରି ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ 22 ଦଫା ଅଭିଯୋଗ କରି ଭାରତ ବନ୍ଦ ଡାକରା ଦେଇଥିଲା। କିନ୍ତୁ ଗଜପତି ଜିଲ୍ଲାରେ ଏହାର ସେମିତି କିଛି ବିଶେଷ ପ୍ରଭାବ ପଡ଼ିନଥିବା ଦେଖାଦେଇଛି। ଓଲଟା ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ଦାବିଗୁଡ଼ିକୁ ବିରୋଧ କରିବା ସହ କମନ ସିଭିଲ କୋଡ୍ ଲାଗୁ କରିବା ଉଦ୍ଦେଶ୍ୟ ନେଇ ଗଜପତି ମୋହନା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ସୈନିକ ଭଳି ଜଗି ରହିଥିଲେ ରାଷ୍ଟ୍ରୀୟ ସୁରକ୍ଷା ମଞ୍ଚର ହଜାର ହଜାର ସଦସ୍ୟ। ଆଜି ରାଷ୍ଟ୍ରୀୟ ସୁରକ୍ଷା ମଞ୍ଚ ପକ୍ଷରୁ ମୋହନା ଶିବ ମନ୍ଦିର ପରିସରରେ ବିଶାଳ ସଭାର ଆୟୋଜନ କରାଯିବା ସହ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦକୁ ନିନ୍ଦା କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ବିଶ୍ୱ ହିନ୍ଦୁ ପରିଷଦ ରାଜ୍ୟ ଧର୍ମ ପ୍ରସାର ବିଭାଗର ସମରସତା ପ୍ରମୁଖ ତରୁଣୀ ସେନ ଦାସ, ରାଷ୍ଟ୍ରୀୟ ସୁରକ୍ଷା ମଞ୍ଚର ସଦସ୍ୟ ପ୍ରସାଦ ମଳିକ ସମେତ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ସେଠାରୁ ସେମାନେ ବିଶାଳ ଶୋଭାଯାତ୍ରାରେ ବାହାରି ମୋହନା ଥାନା ଅଧିକାରୀ, ତହସିଲଦାର ଓ ବିଡିଓଙ୍କ ଜରିଆରେ 6 ଦଫା ଦାବି ପୂରଣ ପାଇଁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ରାଷ୍ଟ୍ରୀୟ ସୁରକ୍ଷା ମଞ୍ଚ ମାଧ୍ୟମରେ ଆମେ ସବୁ ମୋହନାରେ ତଥା ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ଆମର ଲୋକମାନଙ୍କୁ ଏକାଠି କରାଯାଇଛି। ଆପଣମାନେ ସବୁ ଜାଣିଛନ୍ତି ଯେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ନାଁରେ କିଛି ରାଷ୍ଟ୍ରୀୟ ଅରାଷ୍ଟ୍ରୀୟ ଶକ୍ତି ବିଭିନ୍ନ ରାଜନୈତିକ ଦଳର ପ୍ରରୋଚନାରେ ଆମର ଯେଉଁ ଆଗକୁ ଆସିବାର ଅଛି ସମାନ ନାଗରିକ ସଂହିତା, ଆମର ସଂସଦରେ ଆଗତ ହେବାର ଅଛି, ତାକୁ ବିରୋଧୀ କରି ଆମର ଅଞ୍ଚଳ ଭିତରେ କନ୍ଧ, ଶବର, ଆମର ଯେଉଁ ପାଣ ହରିଜନ ଜାତି ଲୋକମାନେ ଅଛନ୍ତି, ଏମାନଙ୍କ ବିରୁଦ୍ଧ, ଏମାନଙ୍କୁ ଅଲଗା କରେଇ ଆଉ ଆମ ଭିତରେ ଗୋଟେ ଝଗଡ଼ା ଲଗେଇ ଆମେ ସବୁ ଆଦିବାସୀ ଅଲଗା, ବନବାସୀ ଅଲଗା, ଗିରିବାସୀ ଅଲଗା। ଏଠି ବ୍ରାହ୍ମଣମାନେ ଗାଁ ଗାଁରେ ପଶିକି ପ୍ରବଚନ କରୁଛନ୍ତି, ସତ୍ସଙ୍ଗ କରୁଛନ୍ତି, ସଂକୀର୍ତ୍ତନ କରୁଛନ୍ତି, ମଠ ମନ୍ଦିର କରୁଛନ୍ତି, ସେମାନଙ୍କୁ ବିରୋଧ କରିବା। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏଠି ଆସିକି ଆମକୁ ବିଭ୍ରାନ୍ତି ସୃଷ୍ଟି କରୁଛି। ଆମେ ଦେଖିଥିବା ଗୋଟେ ବନବାସୀ ଯୁବକକୁ ମୁଣ୍ଡରେ ପରିସ୍ରା କରିଦେଲେ। ଏ ଛୋଟ ମୋଟ କଥାକୁ ନେଇକି ସେମାନେ ବିଭ୍ରାଟ ସୃଷ୍ଟି କରୁଛନ୍ତି ଆଉ ସବୁବେଳେ ସେମାନେ କହୁଛନ୍ତି ଆମେ ଆଦିବାସୀ ଅଲଗା। ତେଣୁ ଆମେ ଆଜି ଆଦିବାସୀ ଏକତା ପରିଷଦ ମାଧ୍ୟମରେ ଯେଉଁ କିଛି ବିଦେଶୀ ତତ୍ତ୍ୱ ଦ୍ୱାରା ପରିଚାଳିତ ଆଉ କିଛି ଗାଁ ଗାଁ ଭିତରେ ବସିକି ଚାନ୍ଦା ସଂଗ୍ରହ କରି କରି ନିଜର ପକେଟକୁ ଭରି କରୁଥିବା କିଛି ତତ୍ତ୍ୱଙ୍କ ଆମେ ଲକ୍ଷ୍ୟ ରଖିଲୁ ଯେ ଆମେ ଚାହୁଁଛୁ ଗଜପତି ଜିଲ୍ଲାରେ ଯେତେବେଳେ ଆମେ ଜନ୍ମ ହୋଇଛେ, ଗଜପତି ଜିଲ୍ଲାର ଆମର ବନବାସୀ ଲୋକମାନେ, ହରିଜନ ଲୋକମାନେ ଆଉ ଆମେ ସବୁ ଲୋକମାନେ ଯେମିତି ମିଳିମିଶି ଛୁଆଁ ଛୁତ ଭେଦଭାବରୁ ଦୂରେଇ ରହି ଆଜି ଆମେ ବହୁତ କଷ୍ଟରେ ସାହୁକାର ଠାରୁ ଶୋଷଣ ମୁକ୍ତ କରେଇଲୁ। ଆଉ ସେମାନେ ଆଜି ସେମାନଙ୍କୁ ସାହୁକାରମାନଙ୍କୁ ମଧ୍ୟ ଆଜି ବିରୋଧ କରୁଛନ୍ତି। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଆଜି ସେମାନେ ବିରୋଧ କରୁଛନ୍ତି। ତେଣୁ ଆମେ ବୁଝିପାରିଲୁ ଯେ ସେ ତତ୍ତ୍ୱ ଗୁଡ଼ିକ ସବୁବେଳେ ହିନ୍ଦୁ ବିରୋଧୀ ତତ୍ତ୍ୱ, ରାଷ୍ଟ୍ର ବିରୋଧୀ ତତ୍ତ୍ୱ। ଆଉ ସେଇମାନେ ଆଦିବାସୀ ଏକତା ପରିଷଦ ନାଁରେ ଯେଉଁ ଆଜି ଆରମ୍ଭ କରିଥିଲେ, ଆମେ ଦୀର୍ଘ 15 ଦିନ ଧରି ଏ ତତ୍ତ୍ୱକୁ ପ୍ରତିହତ କରିବା ପାଇଁ ଗାଁ ଗାଁରେ ବୁଲିଲୁ, ଏକାଠି ହେଲୁ ଆଉ ଆମେ ଜନଜାଗରଣ କରିଲୁ। ବହଇ ପ୍ୟାରା ଦେଶ ହମାରା। ଆଦିବାସୀ ଆଜି କହୁଛନ୍ତି ମୋ ଦେଶ ଭାରତବର୍ଷ ଆଉ ସମାନ ନାଗରିକ ସହିତ ଆମର ସମସ୍ତଙ୍କ ପାଇଁ ମଙ୍ଗଳ ହେବ। ଯେହେତୁ ଆମେ ହୀନତାରୁ ନୀଚତାରୁ ମୁକ୍ତି ହେବୁ, ଆମେ ସମସ୍ତେ ଭାଇ ଭାଇ, ଆମେ ସମସ୍ତେ ଏକାଠି ଭାବେ ଚଳିବୁ, ଏଇ କଥାକୁ ଆଜି ସ୍ୱୀକୃତି ଦେଇଛନ୍ତି। ଆଜି ଭଲ ପିନ୍ଧିବୁ, ଭଲ ଖାଇବୁ, ଭଲ ଘର ଦ୍ୱାର କରିବୁ, ଆମ ଭାଇ ଭଉଣୀଙ୍କ ସାଙ୍ଗରେ ସମାନ ଭାବରେ ଚଳିବୁ। ଆମ ଦେଶର ପ୍ରଧାନମନ୍ତ୍ରୀ ବନବାସୀ ଆମ ଓଡ଼ିଆ ଝିଅ ହେବା ପରେ ଆମେ ଆଉ ପଛରେ କାହିଁକି ରହିବୁ? ଏହି ପ୍ରକାର ଆଜି ଆମ ପ୍ରକୃତ ଯେଉଁମାନେ ମାଟିକି ପୂଜା କରୁଛନ୍ତି, ପ୍ରକୃତିକି ପୂଜା କରୁଛନ୍ତି, ସେ ଆଦିବାସୀମାନଙ୍କୁ ଆମେ ଏକାଠି କରିଛୁ। ସମସ୍ତେ ଏକାଠି ହେଇଛନ୍ତି। ମା ଭଉଣୀ ଆପଣ ଦେଖୁଥିବେ, ଆଜି ସମାନ ନାଗରିକ ସଂହିତା ଲାଗୁ ସପକ୍ଷରେ ଆମେ ସମସ୍ତେ ଆଜି ଆମର ରାଷ୍ଟ୍ରପତିଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ଆଉ ଆମର ପୋଲିସ ପ୍ରଶାସନକୁ ମଧ୍ୟ ଆମେ କିଛି ଦାବିପତ୍ର ଜଣାଇବୁ। ଆମେ ସହଯୋଗ କରୁଛୁ। ସରକାର ନିଶ୍ଚିତ ଭାବେ ଏହାକୁ ଲାଗୁ କରନ୍ତୁ। ଏହା ଅମୃତ ସ୍ୱାଧୀନତାର ଅମୃତ ବର୍ଷ ମଧ୍ୟରେ ଆମର ରାଷ୍ଟ୍ର ପାଇଁ ଏକ ଶୁଭଙ୍କର କଥା ବୋଲି ଆମେ ବିବେଚନା କରୁଛୁ। ତେଣୁ ମୂଳତଃ ଆଜିଠାରୁ ଆମର ସଂଘର୍ଷ ଆରମ୍ଭ ହେଲା। UCC ଲାଗୁ କରିବା ପର୍ଯ୍ୟନ୍ତ, ଲାଗୁ ହେବା ପର୍ଯ୍ୟନ୍ତ ଆମେ ଗାଁ ଗାଁରେ ଜାଗରଣ କରାଇବୁ ଏବଂ ଆମେ UCC ଲାଗୁ ହେବା ପାଇଁ ପୁନଃ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଆମେ ପହଞ୍ଚିବା ପାଇଁ ପ୍ରତିଜ୍ଞା କରୁଛୁ, ଶପଥ କରୁଛୁ। ଆମ ଲୋକମାନେ ଏଥିରେ ଆମକୁ ସହଯୋଗ କରୁଛନ୍ତି।
ନା, ୟୁନିଫର୍ମ ସିଭିଲ କୋଡ୍ ତ ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଆଉ ସ୍ୱାଗତଯୋଗ୍ୟ ପଦକ୍ଷେପ। ୟାକୁ ନେଇକି କିଛି ସଂଗଠନ ତାଙ୍କର ନିଜସ୍ୱ ସ୍ୱାର୍ଥ ଏବଂ କିଛି ମାନେ ପ୍ରରୋଚନାରେ, ରାଷ୍ଟ୍ର ବିରୋଧୀ ତାଙ୍କ ଶକ୍ତିମାନଙ୍କ ପ୍ରରୋଚନାରେ ଯେଉଁମାନେ ବିଭ୍ରାନ୍ତି କରୁଥିଲେ, ସେଇ ୟୁସିସିକୁ ନେଇକି ଏଇଠି ଗୋଟେ ସଚେତନତା ଆଜି ଆମର କାର୍ଯ୍ୟକ୍ରମ ଥିଲା। ଆଉ ଯେଉଁ ଭାରତ ବନ୍ଦ ନାଁରେ ଯେଉଁ ବିଭିନ୍ନ ମାନେ ଦେଶ ବିରୋଧୀ ଏଜେଣ୍ଡା ସହିତ ନିର୍ଦ୍ଦିଷ୍ଟ ଧର୍ମ ଏବଂ ଜାତିକୁ ଆକ୍ଷେପ କରିକି ଯେଉଁଭଳି ଭାବରେ ଯେଉଁ ଅଶାନ୍ତି ଆଉ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ଏଠି ଗୋଟେ କରିବା ପାଇଁ ଚେଷ୍ଟା ଚାଲିଥିଲା, ତାକୁ ପ୍ରତିହତ କରାଯାଇଛି। ଆଉ ଆଜି ସଚେତନତା କାର୍ଯ୍ୟକ୍ରମ ସହିତ ଆଜି ସମସ୍ତଙ୍କୁ ୟୁସିସି ସପକ୍ଷରେ ଏବଂ ୟୁସିସି ବିଷୟରେ ଟିକିନିଖ ଭାବେ ଆଲୋଚନା କରାଯାଇଛି ଏବଂ ସମସ୍ତେ ରାଜି ଅଛନ୍ତି। ଆଗରୁ ବି ରାଜି ଥିଲେ, ଆଜି ବି ରାଜି ଅଛନ୍ତି। ଯେହେତୁ କି କୌଣସି ପ୍ରକାରର ମିସଲିଡେଡ଼ ହେବେନି, ସେଇ ଦୃଷ୍ଟିରୁ ସେମାନେ ଆଜି ତାଙ୍କୁ ସଂକଳ୍ପ ନିଆଯାଇଛି।
ଧର୍ମାନ୍ତରୀକରଣ ଭଳି ଗୋଟେ ପଦକ୍ଷେପ ଗ୍ରହଣ କରିବା ସହିତ ଯେଉଁ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ତରଫରୁ ଗଜପତି ଜିଲ୍ଲାରେ ଯେଉଁ ବନ୍ଦ ଡାକରାର ପ୍ରଭାବ କିଭଳି ରହିଛି ଆଜି?
ନାଇଁ, ଗଜପତି ଜିଲ୍ଲାରେ କୌଣସି ସମର୍ଥନ ନାହିଁ। କାହିଁକି ନା ସେମାନଙ୍କର ୟୁସିସିଟା ଗୋଟେ ବାହାନା, कहीं पे निशा निगाह कहीं पे ନିଶାନା, ଏଇ ଟାଇପ୍ର ପଲିସିରେ ସେମାନେ କରିଥିଲେ। ୟୁସିସିକୁ ବାହାନା କରିକି ସେମାନେ ଆଦିବାସୀମାନଙ୍କ ଭିତରେ ଏବଂ ଅନ୍ୟାନ୍ୟ ଜାତି ଯେଉଁମାନେ ଦଳିତ କମ୍ୟୁନିଟିର ଅଛନ୍ତି କିମ୍ବା ଅନ୍ୟାନ୍ୟ ବର୍ଗର ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ବିଭେଦ ସୃଷ୍ଟି କରି ଘୃଣା ଏବଂ ହିଂସା ଏଇ ଟାଇପ୍ର ଗୋଟେ ବାର୍ତ୍ତା ସେମାନେ ଦେବାକୁ ଚାହୁଁଥିଲେ। ତ ତାକୁ ପ୍ରତିହତ କରାଯାଇଛି। କୌଣସି ପ୍ରକାରର ଏଇଠି ଲୋକଙ୍କ ଭିତରେ ବିଭେଦ ହେବାର ନାହିଁ, କୌଣସି ପ୍ରକାର ସାମ୍ପ୍ରଦାୟିକତା ଏଇଠି ସୃଷ୍ଟି ହେବାର ନାହିଁ। ଯେହେତୁ କି ଲୋକ ସଚେତନ ଅଛନ୍ତି, ସଂଗଠନ ମାନେ ସେମାନେ ତାଙ୍କ ଚେଷ୍ଟା କରିବେ, କିନ୍ତୁ କୌଣସି ପ୍ରକାର ଏଇଠି ସଫଳ ହେବେ ନାହିଁ। ଆଉ ୟୁସିସି ସପକ୍ଷରେ ହିଁ ଜନମତ ଯିବ, ଏଇଟାରେ ଦୁଇମତ ହେବାର ନାହିଁ।
ଗଜପତି ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ସକାଳ ଖବର।